ଓଡ଼ିଆ ବାଇବେଲ କୁଇଜ୍ର ଏ କାର୍ଯ୍ୟକ୍ରମରେ ଆପଣ ପ୍ରତ୍ୟେକଙ୍କୁ ସ୍ୱାଗତ କରେ। ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦରୁ ଆମମାନେ ଏ କାର୍ଯ୍ୟକ୍ରମ ଦ୍ୱାରା ବାଇବେଲ ସମ୍ବନ୍ଧୀୟ ଜ୍ଞାନରେ ବୃଦ୍ଧି ପାଉଅଛୁ। ଅନେକ ସାନ ସାନ ପିଲା ମଧ୍ୟ ଏଥିରେ ଅଂଶୀ ହୋଇ ସେମାନେ ବାଇବେଲ ଜ୍ଞାନରେ ବୃଦ୍ଧି ପାଉଛନ୍ତି। ଗତକାଲି ଯେଉଁ ପ୍ରଶ୍ନଟି ପଚରାଯାଇଥିଲା ତାହା ଥିଲା, ମିଦିନୀୟ ବଣିକମାନେ କେଉଁମାନଙ୍କ ଠାରୁ ମୁଦ୍ରା ନେଇ ଜୋସେଫଙ୍କୁ ବିକ୍ରୟ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଇସ୍ମାଏଲୀୟମାନଙ୍କ ଠାରୁ। ଆଦି ପୁସ୍ତକ 37 ପର୍ବ ତାର 28 ପଦରେ ଆପଣମାନେ ଉତ୍ତରଟି ପାଇପାରିବେ। ଆଜି ନିମନ୍ତେ ପ୍ରଶ୍ନ, ଜୋସେଫଙ୍କୁ କ୍ରୟ କରିଥିବା ରକ୍ଷକ ସେନାପତିଙ୍କ ନାମ କ'ଣ? ଜୋସେଫଙ୍କୁ କ୍ରୟ କରିଥିବା ରକ୍ଷକ ସେନାପତିଙ୍କ ନାମ କ'ଣ? ଆପଣମାନଙ୍କ ଉତ୍ତର ଆମମାନଙ୍କର ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଯାଇ ଆମମାନଙ୍କୁ ଜଣାନ୍ତୁ, ନିଶ୍ଚିନ୍ତ ଜଣାନ୍ତୁ। ତା ସହିତ ଅନୁରୋଧ କରେ, ଆପଣମାନେ ସାନ ସାନ ପିଲାମାନଙ୍କୁ ଏଥିରେ ଅଂଶୀ କରାନ୍ତୁ, ସଣ୍ଡେ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ଅଂଶୀ କରାନ୍ତୁ, ଯାହାଦ୍ୱାରା ସେମାନଙ୍କ ବାଇବେଲ ଜ୍ଞାନ ବୃଦ୍ଧି ପାଇବ। ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତତ୍ପରେ ଆପଣ ଏହି କାର୍ଯ୍ୟକ୍ରମରେ ଅଂଶୀ ହୁଅନ୍ତୁ। ଧନ୍ୟବାଦ।